ମୁଁ ପଦମପୁରବାସୀକୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦଉଛି। ମୋ ଝିଅ ପ୍ରତି ଯେନ୍ ଆଶା ବିଶ୍ୱାସ ରଖିକରି ତାକୁ ଟିକଟ ଦେଲେ, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ପଦମପୁର ନିର୍ବାଚନ ମଣ୍ଡଳୀ ଲୋକକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
ଝିଅକେ କାଣା ଆଶୀର୍ବାଦ ଦେବେ? ଝିଅକେ କାଣା ଆଶୀର୍ବାଦ ଦେବେ?
ଝିଅକୁ ତ ସମସ୍ତେ ଆଶୀର୍ବାଦ ଦେଲେଣି, ମୋର ଆଶୀର୍ବାଦ ତ ସଦାବେଳେ ମୋ ଝିଅ ସାଥିରେ ଅଛି।
ଆଜି ମନେ ପଡୁଥିବେ ବିଜୟ ରଞ୍ଜନ, ଭାବ ବିହଳିତ ହେଇଯାଉଛନ୍ତି।
ସେ ତ ସବୁଦିନ ମୋ ମନେ ରହିବେ ଆଉ ମୋର ଆନ୍ତରିକରେ ସେ ଅଛନ୍ତି, ବୁଝିଲେ କି ନି?
ଯେତେବେଳେ ଖବର ଶୁଣିଲେ ବିଜୟ ବର୍ଷା ବିଜୟ ଆଡକୁ ଯାଉଛନ୍ତି, ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା।
ସେଟା ତ ହେବ, ଆପଣମାନେ ଯାହା ପଚାରୁଛନ୍ତି ତ ନିଜେ ଦେଖି ପାରୁଛନ୍ତି, ଆଉ ମୁଁ କ'ଣ କହିବି?
ଏ ବର୍ଷା ଆପଣ ସାଙ୍ଗେ କଥା ହେଲେ, ଇହାଦେ ଯେନ୍ ବାହାରିକି ଯେନ୍ ଗଲେ, କାଣା କଥା ହେଲେ ବର୍ଷା? ଆପଣ କାଣା କିଛି କହିଲେ? ମିଠା ମୁଠି ଖୁଆଲେ କି ନାଇଁ?
ସେଟା ମିଠା ତ ଖୁଆଇଛନ୍ତି, ଖୁଆଇଛି।
ଆଜ୍ଞା।
ଆଉ ବର୍ଷା ଯେନ୍ ଆଶୀର୍ବାଦ ନବୀନ ପଟ୍ଟନାୟକ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ଦେଇଛି, ସେ ତ ବାଧ୍ୟ ସେ ବିଜୟ ଲାଭ କରବ ଆଉ କଲାଣି, ଆପଣମାନେ ତ ଦେଖିଲେଣି।
ଆଜ୍ଞା, ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ବିକାଶ ହବ ପଦ୍ମପୁରର, ବର୍ତ୍ତମାନ ଆମେ ସେଇଟା
ସେଟା ଚେଷ୍ଟା ତ ବାଧ୍ୟ କରିବାନି ବିକାଶର। ଆଉ ନବୀନ ପଟ୍ଟନାୟକ ଦେଇକରି ଯାଇଛନ୍ତି ଯେନ୍ ପ୍ରତିଶ୍ରୁତି ବିକାଶର, ତ ବିକାଶ ଧାରା ତ ଯାଉଛି।
ଆଜ୍ଞା, କାଣା ଆଜି କାଣା କିଛି ସ୍ପେଶାଲ ରାନ୍ଧବେ ଝିଅ ଲାଗି? ବର୍ଷାରେ କିଛି ସ୍ପେଶାଲ ରନ୍ଧା ହେବା?
ନା, କିଛି ସେ ଆମ ଆଦିବାସୀ ଝିଅ, ସେ ଆଦିବାସୀ ଖାନା ଖାଇବ। ଆଉ ଯେନ୍ ଶାଗ ଭାତରେ ସେ ବଢିଛି, ସେ ଶାଗ ଭାତ ଖାଇକରି ଆଜି ସେ ଜୟଯୁକ୍ତ ହେଇଛି। ଆଉ ଅଧିକା କିଛି ମୁଁ କହିପାରିବିନି।
ନବୀନ ନିବାସ ଯିବେ କାଏଁ ନବୀନ ବାବୁଙ୍କୁ ଭେଟିଲା ବେଳକେ?
ସେଟା ପରେ ମୁଁ କହିବି, ଏବେ କହିପାରିବିନି।
ଆଜ୍ଞା, ବୋଲେ ଆଜି ଶାଗ ପଖାଳ ଖୁଆଲେ କି ତାଙ୍କୁ?
ନା, ଏବେ ଖୁଆଇନି, ଖୁଆଇବି ପରେ।